ନ୍ୟାଚୁରାଲି ଯେତେବେଳେ ଆମେ ବସିକି ପାଠ ପଢ଼ୁ, ସେମିତି ଆସ୍ପିରେଣ୍ଟ ମାନେ ଆମ ଟେନସନ୍ ବହୁତ ଆସିଯାଏ କି ୱେଟ୍ ଗେନ୍ ହୁଏ, ଫିଜିକାଲ ଇଏକୁ ଏତେ ଟାଇମ୍ ଦେଇ ହୁଏନି। ଆଣ୍ଡ ପଢ଼ିକି ବି ସେମିତି କେବେ ଫେଟିଗ୍ ହେଇଯିବ, ବହୁତ ଚିଟ୍ ଡେଜ୍ ଆସେ, ଖାଇବା ପିଇବା ଏପଟ ସେପଟ ହୁଏ। ତ ସେଇ ଭିତରେ ବି ମୁଁ ଭାବେ କି ଏକ୍ସରସାଇଜ ତ ଡେଲି କରିବା କଥା, ଯେଉଁଟା ବି ଆପଣଙ୍କୁ ଭଲ ଲାଗେ, ୟୋଗା ହଉ, କିଛି ଜଣଙ୍କୁ ସ୍ପୋର୍ଟସ୍ ପସନ୍ଦ। ମୁଁ ସମର ସିଜନରେ ସୁଇମିଂ ପ୍ରିଫର୍ କରେ ଆଣ୍ଡ ମୋତେ ୟୋଗା ଭଲ ଲାଗେ। କେବେ କେବେ କିଛି ଜଣ ମେଡ଼ିଟେସନ୍ ବି ପ୍ରିଫର୍ କରନ୍ତି ପିସ୍ ଅଫ୍ ମାଇଣ୍ଡ ପାଇଁ, କିନ୍ତୁ ମେଣ୍ଟାଲ ହେଲ୍ଥକୁ ଗୁରୁତ୍ୱ ଦେବା ପାଇଁ ଓଭର ମେଡ଼ିଟେସନ୍ ମୁଁ ପ୍ରିଫର୍ କରେ। ମୋତେ ଭଲ ଲାଗେ ଯେବେ ମୁଁ କିଛି ଗୋଟେ ସେୟାର କରିଦେବି, ମନରେ ସେଇଟା କିଛି ଗୋଟେ ଇରିଟେସନ୍ ବି ଥାଉ, କିନ୍ତୁ ଯେଉଁମାନେ ଆପଣଙ୍କ କଥା ବୁଝନ୍ତି, ନିଜ ଲୋକ, ସେମାନେ କେବେ ଖରାପ ଭାବିବେନି। ତ ଏକ୍ସପ୍ରେସ୍ କରିଦେବା ବହୁତ ଭଲ କଥା। ଆଉ ନିଜ ଲୋକଙ୍କୁ ହିଁ ଏକ୍ସପ୍ରେସ୍ କରିହୁଏ, ସମସ୍ତଙ୍କୁ ତ ମୁଁ ଏକ୍ସପ୍ରେସ୍ କରିପାରେନି। ସେଇଟା ବହୁତ ରିଲିଫ୍ ମିଳେ, ମନ ଭିତରେ କିଛି ଗୋଟେ ଥିବ କହିଦେବା, ସେୟାର କରିଦେବା। ନିଜକୁ କେବେ ଲୋନଲି ଭାବିବେନି। ସେକ୍ଲୁଜନ୍ ବହୁତ ଆସେ ପ୍ରିପାରେସନ୍ ଫେଜ୍ରେ କି ଆମେ ସାଙ୍ଗମାନଙ୍କୁ କମେଇ ଦେଉ, ସୋସିଆଲ ଲାଇଫ୍ କମିଯାଏ, କିନ୍ତୁ ପେରେଣ୍ଟସ୍ଙ୍କ ଉପରେ ବିଲିଭ୍ ରଖିବେ, ଗାର୍ଡ଼ିଆନ୍ସ, ଯାହାକୁ ବି ଆପଣଙ୍କ ଲାଇଫ୍ରେ ଯାହାକୁ ଆପଣ ଟ୍ରଷ୍ଟ କରିପାରନ୍ତି, ଏଇ ଲୋକ ତ ମୋତେ ନିଶ୍ଚୟ ବୁଝିବ, ତା ସାଙ୍ଗେ ସେୟାର କରିବେ। ନିଜ ପ୍ରତି ଗୁରୁତ୍ୱ ନିଶ୍ଚୟ ଦେବେ ସବୁବେଳେ। ଏମିତି ବି ନାହିଁ ଯେ 12-14 ଆୱାର୍ସ ପାଠ ପଢ଼ିବି ଆଉ କିଛି ବି କରିବିନି। ସେମିତି ହେଲେ ଆପଣ ନିଜେ ବି ଟ୍ରାଏ କରିକି ଦେଖନ୍ତୁ, ନେକ୍ସଟ ଡେ ଆଉ ପାଠ ପଢ଼ିପାରିବେନି। ବଡ଼ିର ବି ଗୋଟେ ଲିମିଟ୍ ଅଛି, ଟାୟାର୍ଡ଼ନେସ୍ ଆସିବ, ଫେଟିଗ୍ ଆସିବ, ପଢ଼ା ହିଁ ଆଫେକ୍ଟ ହେବ। ତ ଅପ୍ଟିମମ୍ ଗୋଟେ ଜିନିଷ ଚୁଜ୍ କରିବେ, ମୁଁ ଏତିକି ସମୟ ମୁଁ ନିଜ ବଡି ପାଇଁ ଦେବି, ଏତିକି ସମୟ ମାଇଣ୍ଡ ପାଇଁ ଦେବି, ଏତିକି ସମୟ ପାଠ ପାଇଁ ଦେବି।
ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା, ତ ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି ନା କରୁନାହାନ୍ତି?
ମୁଁ ସୋସିଆଲ ମିଡ଼ିଆରେ ତ ପୁରା ଷ୍ଟାର୍ଟିଂରୁ ହିଁ ଥିଲି। ଏତିକି ଏ ଯେ ସୋସିଆଲ ମିଡ଼ିଆଟା ଯେଉଁ ସମସ୍ତେ କୁହନ୍ତି ଡେଞ୍ଜରସ୍, ମୁଁ ସେଇଟା ଡେଞ୍ଜରସ୍ କେବେ ମନେ କରେନି। ସୋସିଆଲ ମିଡ଼ିଆ ଇନ୍ ଇଟସେଲ୍ଫ ଗୋଟେ, ମୁଁ ତ ଭାବେ ସେଇଟା ଗୋଟେ ବ୍ଲେସିଂ, ଯେଉଁଟା ଆମେ ହିଁ ତାକୁ ନିଜ ୟୁଜ୍ ହିସାବରେ ଠିକ୍ସେ ୟୁଜ୍ ନ କରିକି ତାକୁ ଡେଞ୍ଜରସ୍ ଗୋଟେ କର୍ସ ଭଳିଆ ବନେଇ ଦେଉ। ବହୁତ ସମୟ ଦେବା ତ ଭୁଲ। ଆଣ୍ଡ ମୋର ସେମିତି ଭିତରୁ maybe I am lucky, thankful କି ମୁଁ ସେମିତି ବହୁତ ସୋସିଆଲ ନୁହଁ, ମୁଁ ଟ୍ରଷ୍ଟ ବହୁତ କମ୍ ଆସେ। ତ ମୋର ଗୋଟେ କ୍ଲୋଜ୍ ଗ୍ରୁପ୍ ଏମିତି ଅଫ୍ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କୁ ମୁଁ ବିଶ୍ୱାସ କରିପାରିବି, ଟ୍ରଷ୍ଟ କରିପାରିବି, ତ ମୁଁ ବାସ୍ ତାଙ୍କ ସାଙ୍ଗେ କଥା ହୁଏ। ଆଉ ଏଇଟା ବିଲକୁଲ ହାର୍ମଫୁଲ୍ ନୁହଁ, ଇନଫ୍ୟାକ୍ଟ ଏଇଟା ବହୁତ ମୋଟିଭେଟିଂ ଥାଏ, because ଯେଉଁମାନେ ଆପଣଙ୍କର ୱେଲ୍ ୱିଶର, ସେମାନେ ସବୁବେଳେ କହିବେ କି ତୁ ଏତେ କରିପାରୁଛୁ, ହେଇଯିବ, ଆଉ ଟିକେ ଏଫର୍ଟ ଦରକାର, ମୁଁ ତ ଜାଣିଛି ତୋର ହେଇଯିବ। ଏମିତି ସବୁ କଥା ଶୁଣିଲେ ବହୁତ ଫିଲ୍ ହୁଏ, ଗୋଟେ ପ୍ରେସର ବି ଆସେ, କିନ୍ତୁ ବହୁତ ଖୁସି ବି ଲାଗେ କି ଆଉ 10ଟା ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି। ସୋସିଆଲ ମିଡ଼ିଆ ମୋର ୟୁଜ୍ ସେଇଥିପାଇଁ ଥିଲା। କିଛି କିଛି ଏମିତି ରିକ୍ରିଏସନାଲ ଭିଡ଼ିଓଜ ଦେଖିପାରିବେ, ଯେମିତିକି ମୋତେ ପେଟ୍ସ ବହୁତ ପସନ୍ଦ, ତ ମୁଁ ୟୁଜ୍ କରେ ଏମିତି ହ୍ୟାପି ଭିଡ଼ିଓଜ, ଯେଉଁଟା ଗୋଟେ କୁହନ୍ତି ସେରୋଟୋନିନ୍ ହରମୋନ୍ ଆସେ ବ୍ରେନ୍ରେ, ଖୁସି ଲାଗେ। ଏମିତି ଗୁଡ୍ ପର୍ପସ୍ ପାଇଁ ଆପଣ ୟୁଜ୍ କରିପାରିବେ, ବଟ୍ ଲିମିଟ୍ରେ।
ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ IAS officer ହୁଅନ୍ତୁ କିମ୍ବା IPS officer, ନିଜ ଯାହା ସେ କାମ କରୁଛନ୍ତି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାକି ଯୁବପିଢ଼ି ଇନ୍ସପାୟାର ହୁଅନ୍ତୁ। ଆପଣ କେବେ ଭାବିଛନ୍ତି ବା ଆପଣ କାହାକୁ କେଉଁ IAS officer କିମ୍ବା IPS ଅଫିସରଙ୍କୁ ଦେଖି ନିଜର ଇନ୍ସପିରେସନ୍ ମାନିଛନ୍ତି କି?
ଇନ୍ସପିରେସନ୍ ଲାଇଫ୍ରେ ବହୁତ ଆସିଛନ୍ତି ଆଣ୍ଡ ମୁଁ ବ୍ଲେସ୍ଡ, ମୁଁ ବହୁତ ଗ୍ରେଟଫୁଲ୍ କି ସାନବେଳୁ ହିଁ ସେଇଟା ମିଳିଛି, because ମୁଁ ଅପବ୍ରିଙ୍ଗିଂରେ ହିଁ ସେମିତି ଥିଲା, ମୁଁ ଲୋକମାନଙ୍କ ମଧ୍ୟରେ ବଢ଼ିଛି। ମୋ ବାପା ଜଣେ ଆଡ଼ମିନିଷ୍ଟ୍ରେଟର, ତାଙ୍କ କାମ ଦେଖିଛି, ତାଙ୍କ ଲାଇଫ୍ ତ ଗୋଟେ ଇନ୍ସପିରେସନ୍। ପ୍ଲସ୍ ଥ୍ୟାଙ୍କଫୁଲି ମୋତେ ସେମିତି ସ୍କୋପ୍ ମିଳିଛି। ସୋସିଆଲ ମିଡ଼ିଆରେ ତ ଥାଏ, ସୋସିଆଲ ମିଡ଼ିଆରେ ତ ଦେଖେ ଯେଉଁମାନଙ୍କୁ ଆମେ ଦୂରରୁ ଦେଖୁ, ତାଙ୍କ ମାନେ ମଡ଼ର୍ଣ୍ଣ କାମ କେମିତି ହେଉଛି, ନୂଆ ଅଫିସର୍ସ କେମିତି କାମ କରୁଛନ୍ତି ସେଇଟା ଦେଖିବେ। ବଟ୍ ମୋତେ ପର୍ସନାଲି ଫିଜିକାଲି ଗୋଟେ ଅପରଚ୍ୟୁନିଟି, ଦୁଇ ତିନିଟା ଅପରଚ୍ୟୁନିଟି ମିଳିଛି। ମାଥି ସାର୍ ଅଛନ୍ତି ଏବେ କରେଣ୍ଟଲି ଓଡ଼ିଶାର ଅର୍ବାନ୍ ସେକ୍ରେଟାରୀ, ତାଙ୍କ ସାଙ୍ଗେ ଥରେ ଦୁଇଥର ମୁଁ ମତଲବ ଇଣ୍ଟରାକ୍ଟ କରିବାକୁ ମୋତେ ସ୍କୋପ୍ ମିଳିଥିଲା ଆଣ୍ଡ ସେମାନେ ବହୁତ ଇନ୍ସପାୟାରିଂ ଥାଆନ୍ତି। ଆପଣ କିଛି ଜଣଙ୍କୁ ଏମିତି ଟ୍ରାଏ କରିବେ ପାଖରେ ଯିଏ ବି ଆପଣଙ୍କ ଡିଷ୍ଟ୍ରିକ୍ଟରେ ହଉ, ଆପଣଙ୍କ ଇଏରେ ହଉ, ସେକ୍ଟରରେ ହଉ, ସୋସିଆଲ ମିଡ଼ିଆରେ ବି ବହୁତ ଜଣ ଏବେ ଆପ୍ରୋଚେବଲ୍ ଅଛନ୍ତି, ମେସେଜ୍ କରିଦେବେ, ସେମାନେ ଗାଇଡ଼ କରନ୍ତି, ହେଲ୍ପ କରନ୍ତି, ଗୋଟେ ଦେଖାନ୍ତି କେମିତି ହେବ। ଦେନ୍ ଆପଣ ଫିଲ୍ କରିବେ କି ସେମାନେ କାମଟା କେମିତି କରୁଛନ୍ତି, ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ 10 ବର୍ଷ ଆଗରୁ କେମିତି ଥିଲା, ଓଡ଼ିଶା ଏବେ କେମିତି ଅଛି। ନିଜ ମନ ଭିତରେ ଗୋଟେ ଫିଲ୍ ହେବ କି ସିଏ କରିପାରୁଛନ୍ତି ତ ମୁଁ ବି ଟିକେ ସେ ପାର୍ଟ ହେଇଯାଏ। ସେଇଟା ଗୋଟେ ମୋଟିଭେସନ୍ ଦିଏ, ମାନେ ଗୋଟେ ପୁଶ୍ ଦିଏ କି ମୁଁ ଏଇଟା କଣ୍ଟିନ୍ୟୁ କରିବି। ଯେବେ ବି ଆପଣଙ୍କୁ ଲାଗିବ ମୋତେ ଗିଭ୍ ଅପ୍ କରିବାର ଅଛି, ଆଉ ହେଇପାରୁନି, ତ ଗୋଟେ ପୁଶ୍ ମିଳେ କି ନା ଠିକ୍ ଅଛି, ଆଉ ଟିକେ ହେଲେ ହେଇଯିବ, ତ ମୁଁ ଆଉ ଟିକେ ଏଫର୍ଟ ଦେଇଦିଏ। ବାସ୍ ସେଇମାନଙ୍କର ସେଇ ମୋଟିଭେସନ୍ ବହୁତ କେବେ କେବେ ବହୁତ ହେଲ୍ପଫୁଲ୍ ହେଇଯାଏ।